ସୌଭାଗ୍ୟବତୀ, ତୋ ସିନ୍ଦୁର, ତୁ ମୋ ଶଙ୍ଖା, ତୁ ମୋ ଜୀବନ ସାଥୀ।
ଆମ ଗୀତ, ଦୁଇ ଜଣଙ୍କର ଗୀତ, ଅର୍ଜୁନ ଆଉ ଖୁସିଙ୍କ ଗୀତ ରିଲିଜ୍ ହେଇଯାଇଛି, ଯାହାର ନାଁ ହେଉଛି ଲାଗିଯାଉ ତୋ ଦେହରେ ମୋ ଆୟୁଷ। ବିଶେଷ କିଛି କହିବିନି, ବାସ୍ ଏତିକି କହିବି, ଆମ ଦୁଇ ଜଣଙ୍କର ରିଅଲ୍ ଷ୍ଟୋରି, ସତ ଘଟଣାକୁ ନେଇକି କିଛି କିଛି ପାର୍ଟ ଆଧାରିତ ହେଇଛି। ଆଉ ବାବୁ ଭାଇ ଆମର ଯିଏ ଡାଇରେକ୍ଟର, ସେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏଇ ଗୀତରେ। ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଗାଇଛନ୍ତି ଅଞ୍ଜଳି ଦିଦି ଆଉ ବାପି ଭାଇ। ବହୁତ ସୁନ୍ଦର ଆଉ ବହୁତ ରୋମାଣ୍ଟିକ୍ ଗୀତ ବି। ଯେମିତି ଗୋଟେ ହଜବ୍ୟାଣ୍ଡ ୱାଇଫ୍ର କେୟାର ନେବା କଥା, ଯେମିତି ଗୋଟେ ହଜବ୍ୟାଣ୍ଡ ୱାଇଫ୍ର ଦେହ ଖରାପ ଟାଇମ୍ରେ ବି କେୟାର ନିଏ, କେତେ ଡେଡିକେଟେଡ଼ ଥାଏ ତା ପାଇଁ, ଏସବୁକୁ ନେଇକି କିଛି କିଛି ହେଇଛି ଗୀତରେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ବି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏ ଯେଉଁ ଟ୍ରୁ ଲଭ୍ ଷ୍ଟୋରି କହିକି ବାବା କାନ୍ଦି ପକେଇଲେ, ଆକ୍ଚୁଆଲି ଆପଣଙ୍କ ଷ୍ଟୋରି ଭିତରେ କ'ଣ ଟ୍ରୁ ଲଭ୍ ଷ୍ଟୋରି?
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଯଦି ଲଭ୍ ଷ୍ଟୋରି କହିବି, ତାହେଲେ ବୋଧହୁଏ ଆପଣଙ୍କ କ୍ୟାମେରାର ରିଲ୍ ବି ଶେଷ ହେଇଯିବ। ତ ଫାଷ୍ଟ ଗୋଟେ ଛୋଟ କଥାରେ କହିବି, ଯେତେବେଳେ ମୋର ଲାଇଫ୍ର ଅଧା, ମାନେ ଅଧା ତ କହିହେବନି, ଯେତେବେଳେ ମୋତେ 27 ବର୍ଷ ହେଲା, ସେତେବେଳେ ମୋ ଦେହ ବହୁତ ସିରିୟସ୍ ଥିଲା, ଯେଉଁଥିରେ ମୁଁ 37 ଦିନ ଆଇସିୟୁରେ ପଡ଼ିଥିଲି ଆପୋଲୋରେ। ତାପରେ ମୋର ଏବେ ବି ଟ୍ରିଟମେଣ୍ଟ ଚାଲିଛି। ସେଇ ସମୟର ଘଟଣା ଯେଉଁମାନେ ଦେଖିଥିବେ, ଯଦି ଆପଣମାନେ ବି ମିଡ଼ିଆ ଭାଇମାନେ ବହୁତ ସହଯୋଗ କରିଥିଲେ ଆମକୁ, ଯଦି ଦେଖିଥିବେ ତାହେଲେ ସେଦିନର ଘଟଣା ମନେ ପକାଇଲେ ତ କାନ୍ଦ ଆସିଯାଏ, ଯେଉଁଟା ବାବୁ ଭାଇ କାନ୍ଦିଲେ। ମୁଁ ଏବେ କହିଲେ ବି କାନ୍ଦି ପଡ଼ିବି, ଛାଡ଼ନ୍ତୁ ସେ କଥା। କିନ୍ତୁ ଆପଣମାନଙ୍କର ଭଲ ପାଇବା, ମୋ ସ୍ୱାମୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଏବେ ଭଲ ଅଛି। ଯାହା ବି ଆଉ ଟିକେ ଟିକେ ଦେହ ଖରାପ ଅଛି, ସମସ୍ତେ ପ୍ରେ କରନ୍ତୁ ମୁଁ ଭଲ ହେଇଯାଏ। ବାସ୍ ସେଇ ସମୟର ଘଟଣା ହିଁ ମନେ ପଡ଼ିଲେ କାନ୍ଦ ଆସେ, ସେଥିପାଇଁ ବାବୁ ଭାଇ କାନ୍ଦି ପଡ଼ିଥିଲେ।
ମାନେ ଏଇ ଦେହ ଖରାପ ସତ୍ତ୍ୱେ ବି ଆପଣ ଯାଇ ସୁଟିଂ ସେଟ୍ରେ ସୁଟିଂ କଲେ?
ହଁ, କାହିଁ ଯେ ମୋର ଏବେ ବି ଦେହ ଖରାପ ଚାଲିଛି, ଆଉ ସେଥିପାଇଁ ବି ସୁଟିଂ ସେଟ୍ରେ ମୋ ହଜବେଣ୍ଡ ବହୁତ ୱରି ଥିଲେ କି ମୋ ଦେହ ଖରାପ ହେଇଯିବ, ମୁଁ ମେଡ଼ିସିନ ନେଉଛି। ଏବେ ବି ମୁଁ ପ୍ରତିଦିନ 10ଟା ମେଡ଼ିସିନ ନିଏ, 10ଟା, 8ଟା କି 10ଟା ଭିତରେ ମେଡ଼ିସିନ ନିଏ। ତ ଯେତେବେଳେ ମୁଁ ସୁଟିଂ ସେଟ୍ରୁ ପଳେଇଲି, ମେଡ଼ିସିନ ବି ନେଇନି। ହାର୍ଟ ପ୍ରୋବ୍ଲେମ୍ କହିଲେ ସମସ୍ତଙ୍କୁ ଡର ଲାଗେ, କିନ୍ତୁ ଯେତେବେଳେ ମୋ ହଜବେଣ୍ଡ କହିଲେ କି ଆମ ଦୁଇ ଜଣଙ୍କ ରିଅଲ୍ ଲାଇଫ୍ ଷ୍ଟୋରିକି ନେଇକି ହେବ ଆଲବମ୍ଟା, ଆଉ ପ୍ରାୟ ବେଶୀ କିଛି ଘର ଭିତରେ ସୁଟିଂ ହେବ, ତ ମୁଁ କହିଲି ହଉ ଠିକ୍ ଅଛି, ତୁମର ଯଦି ଇଚ୍ଛା ଅଛି। ଗୀତଟା ବି ଶୁଣିଲି, ବହୁତ ସୁନ୍ଦର ଲାଗିଲା। ବାବୁ ଭାଇ ସେ ଆମର ଭାଇ, ଭାଇ କହିଲେ ଚଳେ, ତ ତାଙ୍କ ଗୀତ ତ ମୁଁ ଭାବିକି ମୁଁ ଶୁଣିଲି, ଗୀତଟା ଭଲ ଲାଗିଲା, ହଁ କରିଦେଇଥିଲି। କିନ୍ତୁ ଦେହ ଖରାପ ଟାଇମ୍ରେ ବାହାରେ ଖଟିବା ମୋ ପାଇଁ ସମ୍ଭବ ନଥିଲା। ମୋତେ ବହୁତ ସେମାନେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ମୋତେ କିଛି ଗୋଟେ ଦେହ ପ୍ରୋବ୍ଲେମ୍ ଲାଗେ, ମୋତେ ଆରାମ କରିବାକୁ, ରେଷ୍ଟ କରିବାକୁ ସେ ସୁଟିଂରେ ଟାଇମ୍ ଦେଇଛନ୍ତି। ଆଉ ସେମିତି କରିକି ଗୀତଟା ଆମେ ସାରି ଦେଇଛୁ, ଆଉ ଗୀତଟା ବହୁତ ଭଲ ହେଇଛି, ତ ଦେଖିବେ ବୋଲି ମୋର ଆଶା।
ଏଇଟା କେବେ ମାନେ ରାକ୍ଷୀ ପୂର୍ଣ୍ଣିମା କ'ଣ କରିବେ ଗୀତଟା?
ନାଇଁ, ଗୀତଟା ଅଲରେଡ଼ି ରିଲିଜ୍ ହେଇସାରିଛି। ସାହୁ ଓଡ଼ିଆ ମ୍ୟୁଜିକ୍ ଯାଆନ୍ତୁ ଆଉ ଲାଗିଯାଉ ତୋ ଦେହରେ ମୋ ଆୟୁଷ ସର୍ଚ୍ଚ କରିକି ଦେଖିପାରନ୍ତି। ୟୁଟ୍ୟୁବରେ ଅଲରେଡ଼ି କାଲି ରିଲିଜ୍ ହେଇସାରିଛି।
ତ ବାବା କି ଆ ବିଷୟରେ କ'ଣ କହିବେ ଏତେ?
ବାବୁ ଭାଇ ଅଲ୍ ରକ୍ ଷ୍ଟାର, ସେ ସବୁବେଳେ ଏନି ଟାଇମ୍ ସେ ରକ୍ ଷ୍ଟାର। ହଁ, ରାକ୍ଷୀ ମୁଁ ଗୋଟେ ସ୍ପେଶିଆଲ ରାକ୍ଷୀ ବନେଇଛି ବାବୁ ଭାଇଙ୍କ ପାଇଁ, ଫଟୋ ଦେଇକି ପୁରା ଡିଜାଇନ୍ ରାକ୍ଷୀ, ଯେଉଁଟାକି ଆସିବ ଆମ ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧିବି। ଆପଣମାନେ ନିଶ୍ଚୟ ଦେଖିବେ। ମୋ ଇନଷ୍ଟା ସହିତ ଯେଉଁମାନେ ଯୋଡ଼ି ହେଇଥିବେ, ମୋ ସୋସିଆଲ ମିଡ଼ିଆ ସହିତ, ସେମାନେ ନିଶ୍ଚୟ ଦେଖିବେ।
ବାବାଇ ପାଖରେ ସାଙ୍ଗରେ ଯିଏ ଆସନ୍ତି, ରାକ୍ଷୀ କ'ଣ ବାନ୍ଧନ୍ତି? ଯେମିତି ଭଉଣୀ
କାହିଁକି ନା ଶୁଣନ୍ତୁ ବାବୁ ଭାଇ, ଗୋଟେ କଥା କହିବି, ଗୋଟେ ଝିଅ ପାଇଁ ସବୁଠୁ ବଡ଼ ସମ୍ପର୍କ ସ୍ୱାମୀକି ଛାଡ଼ିଦେଲେ ଭାଇ, ଠିକ୍ ଅଛି?
ପଇସା ନେଇଛନ୍ତି ନା ମାଗଣା?
ସିଏ ପଇସା ମ୍ୟାଟର କରେନି, ସିଏ ପଇସା, ଭାଇ ମୋ ପଇସା ନେଇଛି।
ତ ମୁଁ ସେଇ କଥା କହୁଛି ଯେ ଯେଉଁ କଥା ସିଏ ଯଦି ଭାଇ କହିଲା, ତ ଭାଇ ଭଉଣୀର ସମ୍ପର୍କ ଭିତରେ ପଇସା କେଉଁଠି ଆସେନି।
ତ ବାବୁ ଭାଇ ବହୁତ ମିସିଂ ଆଉ ସମସ୍ତଙ୍କୁ ଭଉଣୀର ଦର୍ଜା ଦିଅନ୍ତି, ସେଥିପାଇଁ ସମସ୍ତେ ଭାଇ କରନ୍ତି।
ତ ନିହାତି ଭାବରେ ଖୁସି ଯେଉଁ କଥା କହିଲା,
ଯିଏ ଭଲ obviously ସମସ୍ତେ ଭାଇ କରିବେ।
ତ ବହୁତ ମୁଁ ରିଏଲି ଯେତେବେଳେ କୁହନ୍ତି ନା, ମନର କୋହ ନ ଆସିଲେ ଆଖିରେ ଲୁହ ଆସେନି, ତ ସେଇ ସମୟ ମୁଁ ସେଥିପାଇଁ ଖୁସି ପାଇଁ ବହୁତ ଭଗବାନଙ୍କୁ ମୁଁ ମାନେ, ଆଉ ଜଗନ୍ନାଥ ବି ଅଛନ୍ତି, ସେ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ବହୁତ ମୁଁ ସେଇ ସମୟରେ ଡାକିଛି ଯାଇକି ଜଗନ୍ନାଥ କେମିତି ତାକୁ ଭଲ କରିଦିଅନ୍ତୁ, ଭଲରେ ରଖନ୍ତୁ। ତ ସେଥିପାଇଁ ମଧ୍ୟ ଆଜି ଯେଉଁ କଥା ଶୁଣିଲେ ଯେ ସେ ମଧ୍ୟ ଗୋଟେ ଆମେ ଯେଉଁଦିନ ସୁଟିଂ ଚାଲିଥିଲା, କହିଲା ଭାଇ ଆସିଲେ ଟିକେ ଗୋଟେ ଫଟୋ ଦେବି। ଆମେ ଫଟୋ କ'ଣ କରିବୁ? ନା, ସେ ରାକ୍ଷୀ ପୂର୍ଣ୍ଣିମା ପରେ ଆସିଲାଣି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ସେ ମଧ୍ୟ ତାକୁ ଡିଜାଇନ୍ କରିକି ରଖି ସାରିଲାଣି। ତେଣୁ ଏମିତିକା ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକିବି, ଏମିତିକା ମୁଁ କହିଥିଲି ମଧ୍ୟ ଖାଲି ଅର୍ଜୁନର ଆୟୁଷ ନୁହେଁ, ମୋର ମଧ୍ୟ କିଛି ଆୟୁଷ ତା ପାଖକୁ ଚାଲିଯାଉ। ତେଣୁ ସେ ଏମିତିକା ସବୁବେଳେ ଖୁସିରେ ହସୁଥାଉ, ଯେମିତି ରହିଛି ଆମ ଗୀତର ନାଁ ରହିଛି ଲାଗିଯାଉରେ ତୋତେ ମୋ ଆୟୁଷ, ସେମିତିକା ତ ଅର୍ଜୁନର ଆୟୁଷ ତ ଲାଗି ସାରିଛି, ସବୁ ଜାଣିଛନ୍ତି, ଆଉ ମୁଁ ମୋ ଆୟୁଷ କିଛି ଦେଇଦେଲି, ସେ ଏମିତିକା ସବୁବେଳେ ହସୁଥାଉ, ସବୁବେଳେ ହସୁଥାଉ।
ତ ନିହାତି ଭାବରେ ତେଣୁ ଅର୍ଜୁନଙ୍କ ଠାରୁ ଆଉ କିଛି ଟିକେ ଶୁଣିଦେବେ। ଓକେ, ନିହାତି ଭାବରେ। ତ ଇଏ ଆଲବମ୍, ଏ ଗୀତଟି ଯେତେବେଳେ ଆସିଥିଲା, ତ ସେତେବେଳେ ମୁଁ ଚିନ୍ତା କରିଥିଲି, ପ୍ରଥମେ ଭାବିଲି ମୁଁ ଏ ଗୀତ କାହାକୁ ନେଇକି କଲେ ଏ ଗୀତଟି ଭଲ ହେବ ମୁଁ ଭାବିଥିଲି। ତ ବହୁତ, କାରଣ ମୋର ଗୋଟିଏ ଜିନିଷ ଅଛି, ମୁଁ ଯେକୌଣସି ବଡ଼ ଛୋଟ ଭାବେନି, କଳାକାରମାନଙ୍କୁ ଯାହାକୁ ବି ମୁଁ କହିଛି ସେମାନେ ମନା କରନ୍ତିନି। କିନ୍ତୁ ହଠାତ୍ କିନା ମୋ ମାଇଣ୍ଡକି ଆସିଲା ଖୁସି ବହୁତ। ମୁଁ ଯେତେବେଳେ ଯିବି ତା ଘରକୁ ଯିବି, ସେ କହିବ, ଭାଇ ମୁଁ କେଉଁଦିନ ଗୀତ କରିବି କହିଲ, ମୁଁ କେଉଁଦିନ କରିବି କୁହ? ମୁଁ କହିଲି ତୋତେ ଗୋଟେ ଭଜନ ଦେବି କରିବୁ। ତ ଏମିତି ସବୁ ଚିନ୍ତା କରେ। କିନ୍ତୁ ହଠାତ୍ କିନା ମୋତେ ଲାଗିଲା ଯେ କି ଇଏ ଗୀତଟା କେବଳ ଏଇ ଦୁଇ ଜଣଙ୍କ ପାଇଁ ଯେମିତି ତିଆରି ହେଇଛି। ତ ସେଇଠୁ ମୁଁ ଅର୍ଜୁନକୁ କହିଥିଲି, ମୁଁ ଅର୍ଜୁନ କହିଲି ତୁ ଗୀତ ଆଗରେ ଖୁସିକି ଶୁଣା, ଯଦି ଖୁସି ମନା କରିବ ତାହେଲେ କରିବାନି। ତ ଗୋଟିଏ ଥରର ମୋତେ କଲ୍ ଆସିଥିଲା ଯେ ଅର୍ଜୁନ କରିକି କହିଲେ ଭାଇ ଖୁସି ରାଜି ଅଛି, ତେଣୁ ଆମେ ଗୀତ କରିବା। ତ ତାପରେ ଆମେ 2 ଦିନ ଗୀତ ସୁଟିଂ କରିଥିଲୁ, ଆମେ ମେଡ଼ିକାଲରେ ମଧ୍ୟ ସୁଟିଂ କରିଥିଲୁ। ସେ ସମସ୍ତେ ଦେଖିଥିଲେ ମଧ୍ୟ, ସେ ଭିଜୁଆଲ୍ ଦେଖିକି ସମସ୍ତେ କହିଲେ, ମୁଁ ଲେଖିଥିଲି ଯେ ଖୁସି ପୁଣି ଥରେ ମେଡ଼ିକାଲରେ, କିନ୍ତୁ ଏବେ ଖୁସିରେ ଆଉ ସେ ଦୁଃଖରେ ନୁହେଁ। ତେଣୁ ନିହାତି ଭାବରେ କହିବି, ତ ଆମେ ଭୁବନେଶ୍ୱର 2 ଦିନ ଯାକ ସୁଟିଂ କରିଥିଲୁ, ବହୁତ ଆଉଟପୁଟ୍ ଭଲ ଆମେ ଦେଇଛୁ। ଦର୍ଶକମାନେ ଚିନ୍ତା କରିବେ, କାରଣ ଆମେ ଯେଉଁ କଥା ଖରା ହେଉ ବର୍ଷା ହେଉ ଆମେ କଷ୍ଟ କରି କାମ କରୁଛୁ। ଦର୍ଶକମାନେ ଯଦି ହାତ ଯୋଡ଼ି ରିକ୍ୱେଷ୍ଟ କରିବେ, ଆପଣ ଠିକ୍ ଅଛି ଭଲ ଖରାପ କହିବା ଆପଣଙ୍କର କର୍ତ୍ତବ୍ୟ, କିନ୍ତୁ ଗୀତଟିକୁ ଦେଖନ୍ତୁ, ତ ତାକୁ ସେୟାର ମଧ୍ୟ କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ଆମେ କହିଦେବା ବହୁତ ସହଜ, କିନ୍ତୁ ସେଇ ଜାଗାରେ ଛିଡ଼ା ହେଇକି କରିବା କେତେ କଷ୍ଟ ସେଇଟା ଯିଏ କରିଛି ସେଇଟାକୁ ଜାଣିଛି। ତେଣୁ
ଦର୍ଶକମାନେ ଗୀତ ଦେଖିଲେ କାନ୍ଦିବେ ନା ହସିବେ?
ନାଇଁ, ନିହାତି ଭାବରେ ଲୋକମାନେ ସେ ଗୀତରେ ମୁଁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୁଁ ଦେଖି ସାରିଲି ଅଲରେଡ଼ି। ତ ସାହୁ ଓଡ଼ିଆ ମ୍ୟୁଜିକ୍ରେ ଆମର ଗୀତ ରିଲିଜ୍ ହେଇସାରିଛି, ଯେଉଁଟାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯେ ଚିନ୍ମୟ ବିଭୁନ, ଆଉ ଯାହାକୁ କଣ୍ଠଦାନ କରିଛନ୍ତି ଘରେ ଘରେ ପରିଚିତ କୁମାର ବାପି, ଯାହା ଗୀତକୁ ସମସ୍ତେ ଆଗରୁ ଶୁଣି ସାରିଛନ୍ତି, ଆଉ ତା ସହିତ ଅଞ୍ଜଳି ଦତ୍ତ ଦୁଇ ଜଣ କଣ୍ଠଦାନ କରିଛନ୍ତି। ତେଣୁ ଗୀତ ଯେମିତି ମଧୁର ଥିଲା, ତାକୁ ଆମେ ଆଉ ଟିକେ ମଧୁର କରିବା ପାଇଁ ଆମେ ଭିଜୁଆଲ୍ ମାଧ୍ୟମରେ ଚେଷ୍ଟା କରିଥିଲୁ, ଆଉ ଲୋକମାନଙ୍କର ସେତିକି ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ମିଳୁଛି। ଆଉ ସବୁ ଶ୍ରେୟ ମୁଁ ବୋଧହୁଏ ଏଇ ଦୁଇ ଜଣଙ୍କୁ ଦେବି, କାରଣ ଏଇ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ଆଜି ବି ଆପଣମାନେ ଦେଖିପାରୁଥିଲେ, କେମିତି ଲାଇଭ୍ ପରଫର୍ମାନ୍ସରେ ସେ ମନ ତାଙ୍କ ଭିତରେ ଏମିତିକା ଭଲ ପାଇବା ଥିଲା ଯେ ସେମାନେ କିଛି ମନ ଭିତରେ ନ ରଖି ସୁନ୍ଦର ଭାବରେ ନାଚୁଥିଲେ। ତେଣୁ ଆଶା କରିବି ସେ ଏମିତି ଖୁସିରେ ସବୁବେଳେ ହସୁଥାନ୍ତି।
ନମସ୍କାର, ମୁଁ ତ ଅର୍ଜୁନ। ଆପଣମାନେ ଜାଣିପାରୁଥିବେ ଆମର ଖୁସିର ଅର୍ଜୁନର ଆଜି ଗୋଟେ ରୋମାଣ୍ଟିକ୍ ଗୀତ ରିଲିଜ୍ ହେଇଛି। ଆଉ ଯେଉଁମାନେ ଗୀତ ଦେଖିନାହାନ୍ତି, ସାହୁ ମ୍ୟୁଜିକ୍ରେ ଯାଆନ୍ତୁ, ଦେଖିବେ ଲାଗିଯାଉରେ ତତେ ମୋ ଆୟୁଷ। ଆଉ ପୁରା ରିଏଲି ଷ୍ଟୋରି, ଟୁ ଲଭ୍, ମାନେ ସ୍ୱାମୀ ସ୍ତ୍ରୀ କେମିତି ଭଲ ପାଇବା କ'ଣ ଅଛି କ'ଣ ନାହିଁ, ବାବା ଭାଇ ଦେଖେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ଟିକେ ଦେଖିଦିଅନ୍ତୁ। ଆଉ କେଉଁଠି ଟିକେ ଯଦି ଭୁଲ ହେଇଛି, କମେଣ୍ଟରେ ଆମକୁ ଟିକେ ଜଣାଇ ଦିଅନ୍ତୁ। ପ୍ରଥମେ ତ ବାବା ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ଆମକୁ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀକୁ ମାନେ ଏଇ ଗୀତରେ ନେଇଥିବାରୁ। ଆଉ ଟାଇଟେଲଟା ଯେମିତି ଲାଗୁଛି, ଲାଗିଯାଉରେ ତତେ ମୋ ଆୟୁଷ, ଅଲରେଡ଼ି ବୋଧେ ମୋ ଆୟୁଷ ମାନେ ଲାଗିଯାଇଛି। ସେଥିପାଇଁ ଭଗବାନ ମାନେ ଏଇ ରୋମାଣ୍ଟିକ୍ ଗୀତଟା ଆମକୁ ମାନେ ପଠେଇଛନ୍ତି ଆମ ଦୁଇ ଜଣଙ୍କୁ କରିବା ପାଇଁ। ମୁଁ ଅଲ୍ ଟିମ୍କୁ ମାନେ ଧନ୍ୟବାଦ ଦେବି। ମୋ ଅଲରେଡ଼ି ସ୍ପେଶାଲ୍ thank ଦେବି ମୋ ୱାଇଫ୍କୁ। ଆଉ ସିଏ ବି ତା'ର ଅଲରେଡ଼ି ତା ଦେହ ଏବେ ବି ମାନେ ଠିକ୍ ହେଇନାହିଁ, ଏବେ ବି ମେଡ଼ିସିନ ଖାଉଛନ୍ତି, ଏବେ ବି ହାର୍ଟ ପାଇଁ ମେଡ଼ିସିନ ଖାଉଛନ୍ତି। ମୁଁ ଯେତେବେଳେ ବାବା ଭାଇ ମୋତେ ଏଇ ଗୀତ ଆସିକି ମୋତେ କହିଲେ, ଅର୍ଜୁନ ଆଉ ତ ଖୁସିକୁ ନେଇକି ତୋତେ ଗୋଟେ ଗୀତ କରିବା। ଆଉ ମୁଁ କହିଲି ତା ଦେହ ଭଲ ନାହିଁ ବାବା ଭାଇ, ସେ କରିବ କି ନାହିଁ, ମୋତେ ଗୀତ ସେଣ୍ଡ କର, ମୁଁ ତାକୁ ପଚାରିଲା ପରେ ଆମେ ଆଗେଇବା। ତାପରେ ମୁଁ ତାକୁ ପଚାରିଲି, ଆରେ ଗୋଟେ ଗୀତ ଆସିଛି, ବାବା ଭାଇ ପଠେଇଛନ୍ତି, କରିବୁ କି? ସିଏ କହିଲା ହଁ, ଗୀତଟା ଭଲ ଲାଗୁଛି, ଆମେ କରିବା। ତାକୁ ମୁଁ ପଚାରିଲି, ଆରେ ତୋ ଦେହ ଭଲ ନାହିଁ ବା, ତୁ କେମିତି କରିବୁ? କହିଲା ନାଇଁ ବାବା, ଆମେ କରିବା, ଗୀତଟା ଭଲ ଲାଗୁଛି। ଅଲରେଡ଼ି ଟାଇଟେଲଟା ଯେମିତି ହେଇଛି, ଲାଗିଯାଉରେ ତତେ ମୋ ଆୟୁଷ, କାହିଁକି ମାନେ ଏଇଟା ହେଉଛି ମାନେ କରିବା ବୋଲି କଥା ରିଏଲି ଷ୍ଟୋରି ଉପରେ, ମାନେ ମେଡ଼ିକାଲରେ କେମିତି, ମାନେ ଯେଉଁମାନେ ଦେଖିନାହାନ୍ତି ମେଡ଼ିକାଲରେ ମୋ ସ୍ତ୍ରୀ ପଡ଼ିଥିଲା, ରିଏଲି ଷ୍ଟୋରି କରାହେଇଛି। ଦ୍ୱିତୀୟ କଥା ହେଉଛି ମୁଁ ତା ପାଇଁ କେତେ କଷ୍ଟ କରୁଛି କ'ଣ ନାହିଁ, ଆଉ ମେଡ଼ିକାଲ ମାନେ ଆସିଲା ପରେ ଘର ପାଇଁ ତା ପାଇଁ କେମିତି କେୟାର କରୁଛୁ, ମେଡ଼ିସିନ କେମିତି ଖୁଆଉଛୁ କ'ଣ ନାହିଁ, ସବୁ ଗୀତ ଦ୍ୱାରା ଆମେ ଦେଖେଇ ଦେଇଛୁ।